ଅପରେସନ ସିନ୍ଦୁର ବେଳେ ପାକିସ୍ତାନ ତୁର୍କୀର ଡ୍ରୋନ୍ ବ୍ୟବହାର କରିଥିଲା। ଯେତେବେଳେ ଅପରେସନ ସିନ୍ଦୁର ହେଇନଥିଲା, ସେତେବେଳେ ତୁର୍କୀ ଏୟାରଫୋର୍ସ C-130 aircraft ଆସିଥିଲା ତୁର୍କୀରୁ ପାକିସ୍ତାନକୁ ଭାରତ ଉଦ୍ଦେଶ୍ୟରେ। ମାନେ ଯଦି ଯେତେବେଳେ ୱାର ହବ, ଭାରତ ପାକିସ୍ତାନ ଲଢେଇ ହେବ, ସେତେବେଳେ ତୁର୍କୀରୁ ଅସ୍ତ୍ରଶସ୍ତ୍ର ଭାରତ ଉଦ୍ଦେଶ୍ୟରେ ଆସିଥିଲା। ନମସ୍କାର, ମୁଁ ଲିଜା। ଆଜିର ବିଷୟବସ୍ତୁ ହଉଛି ଯେ ତୁର୍କୀକୁ ବୟକଟ କରାଯାଇଛି ଆଉ ଆଜରବାଇଜାନକୁ ମଧ୍ୟ ବୟକଟ କରାଯାଇଛି। ଏଇ ଦୁଇଟି ଦେଶକୁ ବୟକଟ କରାଯାଇଛି। ଆପଣମାନେ ଦେଖୁଥିବେ, ସୋସିଆଲ ମିଡିଆରେ ତାର ଅନେକ କିଛି ଓପିନିଅନ ଆସିଛି ଏବଂ ଟ୍ୱିଟରରେ ମଧ୍ୟ ଲୋକମାନେ ମଧ୍ୟ ତାକୁ କମେଣ୍ଟ ମଧ୍ୟ ଦେଇଛନ୍ତି। ଏବଂ ଉଦୟପୁରର ଆପଲ ବ୍ୟବସାୟ କଥା କୁହନ୍ତୁ କିମ୍ବା ସରି, ଉଦୟପୁରର ମାର୍ବଲ ବ୍ୟବସାୟ କଥା କୁହନ୍ତୁ ବା ଆପଲ ବ୍ୟବସାୟ କଥା କୁହନ୍ତୁ, ସମସ୍ତେ ତୁର୍କୀକୁ ବୟକଟ କରିଛନ୍ତି। ଆଜି ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଭିଡିଓ ଦେଖେଇବି, ଯୋଉ ଭିଡିଓରେ ଆପଣ ଦେଖିବେ ଭୁବନେଶ୍ୱରରେ ମଧ୍ୟ ତୁର୍କୀର ଯୋଉ ଆଇସ୍କ୍ରିମ ସହିତ ଯେ ଦୁଇ ଜଣ ଡକ୍ଟରଙ୍କର କଥୋପକଥନ ହେଇଥିଲା ଏବଂ ସିଏ ଦୃଢ ଭାବରେ ତାକୁ ନିନ୍ଦା କରିଥିଲେ ଏବଂ କହିଥିଲେ, ଏଠି ଚଳିବ ନାହିଁ, ଯଦି ତୁ ଏ ଆଇସ୍କ୍ରିମ ବିକ୍ରି କରୁଛ ତାହେଲେ ଟର୍କିଶ ଆଇସ୍କ୍ରିମ ଲେଖାଯାଇଛି, ସେଥିରେ ଇଣ୍ଡିଆନର ଫ୍ଲାଗ ଲଗାନ୍ତୁ। ଏବଂ ଏଇ ଯୋଉ ଗୋଟେ ଚର୍ଚ୍ଚା ହେଇଛି ଯେ ତୁର୍କୀକୁ ବ୍ୟାନ୍ କରାଯାଇଛି, ଆଜରବାଇଜାନକୁ ବ୍ୟାନ୍ କରାଯାଇଛି, ଏହାର କାରଣ କଣ ରହିଛି? ଏବଂ ଭାରତ ପାକିସ୍ତାନର ଲଢେଇ ଭିତରେ ଆପଣମାନେ ଦେଖିଛନ୍ତି ଯେ କିଛି କିଛି ଦେଶ ଭାରତକୁ ସମର୍ଥନ କରିଛନ୍ତି ଏବଂ କିଛି ଦେଶ ପାକିସ୍ତାନକୁ ସମର୍ଥନ କରିଛନ୍ତି। କିନ୍ତୁ ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ, ଏଇ ଯୋଉ ଲଢେଇ ହେଇଛି, ନିର୍ଣ୍ଣାୟକ ଲଢେଇ, ଯୋଉ ଲଢେଇରେ ଭାରତ ଚେଷ୍ଟା କରିଛି ତାର ପ୍ରତି ଆକ୍ରମଣ କରିବା ପାଇଁ। ଆକ୍ରମଣ ଯେତେବେଳେ ଭାରତ ଉପରେ ହେଇଛି, ଭାରତ ସେତେବେଳେ ତାକୁ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିଛି। ଯଦି ସେ ଆକ୍ରମଣର ପ୍ରତି ଆକ୍ରମଣ ଯଦି ନ କରିଥାନ୍ତା, ତାହେଲେ ଏମିତି ଅପରେସନ ସିନ୍ଦୁର କେତେ ବାଟ ଯାଏ ବଢିଥାନ୍ତା ଏବଂ ୟା ପରେ ଗୋଟେ ପରେ ଗୋଟେ ଆତଙ୍କବାଦୀ ଆଡ୍ଡା ଭାରତରେ ଦେଖିବାକୁ ମିଳିଥାନ୍ତା ଏବଂ ଆତଙ୍କବାଦୀ ମାନେ ରାଜ କରୁଥାନ୍ତେ। ଏବଂ ଯାହାକି ସମ୍ପୂର୍ଣ୍ଣ ନାଶ କରିଛନ୍ତି ନରେନ୍ଦ୍ର ମୋଦି। ନଅ ନଅଟା ଶିବିର, ସେ ଆତଙ୍କବାଦ ମାନଙ୍କର ନଅ ନଅଟା ଶିବିରକୁ ସେ ଧ୍ୱଂସ କରିଦେଇଛନ୍ତି ଏବଂ ଶହ ଶହ ଆତଙ୍କବାଦୀ ମଧ୍ୟ ନିହତ ହେଇଛନ୍ତି। ସବୁଠୁ ବଡ କଥା ଆସେ ଯେ ତୁର୍କୀ କାହିଁକି ପାକିସ୍ତାନକୁ ସପୋର୍ଟ କରୁଛି? ଏଇଟା କେବେ ଭାରତ ସ୍ୱପ୍ନରେ ବି ଭାବିନଥିଲା ଯେ ତୁର୍କୀ ପାକିସ୍ତାନକୁ ସପୋର୍ଟ କରିବ କିନ୍ତୁ ଭାରତକୁ ବିରୋଧ କରିବ। କିନ୍ତୁ ୟା ପୂର୍ବରୁ ମଧ୍ୟ ଅନେକ ସମୟରେ ଦେଖାଯାଇଥିଲା, ଇଣ୍ଟରନ୍ୟାସନାଲ ଫୋରମ ମାଧ୍ୟମରେ, ଫୋରମରେ ଯେତେବେଳେ କାଶ୍ମୀର କଥା ଆସୁଥିଲା, ସେତେବେଳେ ତୁର୍କୀ ଖୋଲାଖୋଲି ପାକିସ୍ତାନକୁ ସପୋର୍ଟ କରୁଥିଲା, ଖୋଲାଖୋଲି ସେ ଭାରତକୁ ବିରୋଧ କରୁଥିଲା। ତେଣୁ କେବଳ ତୁର୍କୀ କଥା ନୁହଁ, ଆଜରବାଇଜାନ ମଧ୍ୟ ଠିକ ସେମିତି ପନ୍ଥା ଆପଣେଇଛି ଯାହା ତୁର୍କୀ କରିଛି ପାକିସ୍ତାନ ସାଙ୍ଗରେ। ଏବଂ ଠିକ ସେମିତି ଆଜରବାଇଜାନ ମଧ୍ୟ ପାକିସ୍ତାନକୁ ସପୋର୍ଟ କରିଛି ଏବଂ ଭାରତକୁ ବିରୋଧ କରିଛି। ଆଜରବାଇଜାନର ଗୋଟେ ଜିନିଷ, ଗୋଟେ ଷ୍ଟେଟମେଣ୍ଟ ଭାଇରାଲ ହେଇଥିଲା, ଯେଉଁଥିରେ ସେ କହିଥିଲା ଯେ ପାକିସ୍ତାନରେ ଯୋଉ ଲୋକମାନେ ମରିଛନ୍ତି ସେମାନଙ୍କ ପ୍ରତି ତାର ଅନୁକମ୍ପା ଅଛି, ତା ପ୍ରତି ସେ ମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ମଧ୍ୟ କରିଛି। କିନ୍ତୁ ଆମେ ଏଠି କହି ରଖିବା ପାଇଁ ଚାହୁଁଛୁ, ଆମ ଦେଶ ଭାରତ କୌଣସି ନାଗରିକଙ୍କୁ କ୍ଷତି ପହଞ୍ଚେଇ ନଥିଲା, କୌଣସି ନାଗରିକଙ୍କର ନିହତ ହେଇନଥିଲେ। ଆମ ଭାରତ କାହାକୁ ଆଟାକ୍ କରିନଥିଲା। ଆମ ଦେଶ ଭାରତ ଆଟାକ୍ କରିଥିଲା ସନ୍ତ୍ରାସବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିବା ପାଇଁ ଆଟାକ୍ କରିଥିଲା। ଆମ ଦେଶ ଭାରତ ଆଟାକ୍ କରିଥିଲା ଯେ ପ୍ରତିଶୋଧ ନେଇଥିଲା ଯେ ଯେତେବେଳେ ଭାରତର ମହିଳାଙ୍କର ମଥାରୁ ସିନ୍ଦୁର ଲିଭି ଯାଇଥିଲା, ସେତେବେଳେ ତାର ଜବାବ ଦେଇଥିଲା ଭାରତ। କୌଣସି ସାଧାରଣ ଲୋକଙ୍କର ହତ୍ୟା କରିବା କିମ୍ବା ସାଧାରଣ ଲୋକଙ୍କୁ କ୍ଷତି ପହଞ୍ଚାଇବା, ଏହା ଭାରତର ଲକ୍ଷ୍ୟ ନୁହଁ, ଯଦିଓ ସେଇ ସବୁ ଲକ୍ଷ୍ୟ ପାକିସ୍ତାନର ଥାଏ। ତେବେ ଏଠି କଥା ଆସୁଛି ଯେ ଆଜରବାଇଜାନ ମଧ୍ୟ ପାକିସ୍ତାନକୁ ସପୋର୍ଟ କରିଥିଲା, ତୁର୍କୀ ସପୋର୍ଟରେ ଯାଇଥିଲା। ତା କାରଣ ହଉଛି ତୁର୍କୀର ମିତ୍ର ଦେଶ ହଉଛି ଆଜରବାଇଜାନ। ଆଉ ଆଜରବାଇଜାନକୁ ଏଇଥିପାଇଁ ତୁର୍କୀ ସପୋର୍ଟ କରେ, ଯଦି ଆପଣ ଦେଖିବେ ଆଜରବାଇଜାନର ପଡୋଶୀ ହଉଛି ଆର୍ମେନିଆ, ଆଉ ଆର୍ମେନିଆର ଆଜରବାଇଜାନ, ଏ ଦୁଇଟି ଦେଶ ତୁତୁ ମେମେ ସବୁବେଳେ ପାଇଁ ଲାଗି ରହିଥାନ୍ତି। ଆଉ ସେତିକି ବେଳେ ତୁର୍କୀ କଣ କରେ ନା ଆଜରବାଇଜାନକୁ ସପୋର୍ଟ କରେ ଏବଂ ଅସ୍ତ୍ରଶସ୍ତ୍ର ସବୁ ଆଜରବାଇଜାନକୁ ପଠାଏ। ମାନେ ଆଜରବାଇଜାନର ସପୋର୍ଟ ସିଷ୍ଟମ ଭାବରେ ତୁର୍କୀ ଛିଡା ହେଇଥାଏ। ଏଇଠି ଗୋଟେ କଥା ଆସେ ଯେ ବର୍ତ୍ତମାନ ଭାରତର ପଦକ୍ଷେପ କଣ ହବ? ଭାରତର ପଦକ୍ଷେପ ଅନେକ କିଛି ହବ, ଯୋଉଟା କି ଆପଣମାନେ ଦେଖିଛନ୍ତି ଯେ ଉଦୟପୁରର ମାର୍ବଲ ବ୍ୟବସାୟୀ ମଧ୍ୟ ମନା କରିଛନ୍ତି ଏବଂ ଆପଲ ସିଜନ ଯଦିଓ ବର୍ତ୍ତମାନ ଚାଲିନି, ଅକ୍ଟୋବରରେ ଆପଲ ସିଜନ ସୁରୁ ହବ, ଷ୍ଟାର୍ଟ ହବ, ତାପରେ ମଧ୍ୟ ଯୋଉ ଆପଲ ବ୍ୟବସାୟୀ ସେମାନେ ମଧ୍ୟ କହିଛନ୍ତି ଏହାକୁ ଆମେ ବୟକଟ କରିବୁ, ତୁର୍କୀରୁ କୌଣସି ଆପଲ ଆସିବ ନାହିଁ। ଏବଂ ସବୁଠାରୁ ବଡ କଥା, ଆପଣ ଏଇ ପୋଷ୍ଟ ଉପରେ ନଜର ପକାନ୍ତୁ, ଜେଏନୟୁ ମଧ୍ୟ ତାକୁ ବୟକଟ କରିଛି ଯେ ତୁର୍କୀ ସାଙ୍ଗରେ ତାର କୌଣସି, ତୁର୍କୀର ଗୋଟେ ୟୁନିଭର୍ସିଟି ସାଙ୍ଗରେ ଜେଏନୟୁ ର ଚୁକ୍ତି ହେଇଥିଲା, ଆଗ୍ରିମେଣ୍ଟ ହେଇଥିଲା, ଯୋଉ ଆଗ୍ରିମେଣ୍ଟକୁ ବର୍ତ୍ତମାନ ଜେଏନୟୁ ବାତିଲ କରିଛି। ଏବଂ ଜେଏନୟୁ ଏକଥା କହିଛି, ଆଗେ ନେସନ, ତାପରେ ଯାଇକି ଯୋଉ କୌଣସି କଥା। ତେବେ ଏଇ ସବୁ ଭାବରେ ସୋସିଆଲ ମିଡିଆରେ ଯେତେବେଳେ ଅନେକ କିଛି କଥା ଆସୁଛି, ତେବେ ଭାରତର ପଦକ୍ଷେପ କଣ ରହିପାରେ? ଭାରତ କଣ କରିବ? ଯେତେବେଳେ ଖୋଲାଖୋଲି ଭାବରେ ତୁର୍କୀ ପାକିସ୍ତାନକୁ ସପୋର୍ଟ କରିଛି, ଖୋଲାଖୋଲି ଭାବରେ ଆଜରବାଇଜାନ ପାକିସ୍ତାନକୁ ସପୋର୍ଟ କରିଛି, କେହି କେବେ ବି ସ୍ୱପ୍ନରେ ଭାବିନଥିଲେ ଯେ ତୁର୍କୀ ଭାରତର ବିପକ୍ଷରେ ଛିଡା ହବ। କାରଣ ଭାରତ ହଉଛି ଶାନ୍ତିପ୍ରିୟ ଦେଶ। ଭାରତ ହାତ ହତିଆର କେବେ ବି ବ୍ୟବହାର କରିବା ପାଇଁ ଚାହେଁନି। ଯଦିଓ ଭାରତ ପାଖରେ ବହୁତ ବହୁତ ପରମାଣୁ ବମ୍ ଅଛି ଏବଂ ବହୁତ ଭଲ ଭଲ ଡ୍ରୋନ୍ ସବୁ ଅଛି, କିନ୍ତୁ ସେ ସେତେବେଳେ ତାହାକୁ ବ୍ୟବହାର କରିଥିଲା, ଡ୍ରୋନକୁ ବ୍ୟବହାର କରିଥିଲା, S-400କୁ ସେତେବେଳେ ସେ ବ୍ୟବହାର କରିଥିଲା କେବଳ ଆତଙ୍କବାଦୀର ଶିବିରକୁ ନଷ୍ଟ କରିବା ପାଇଁ। ପାକିସ୍ତାନ ଯେତେବେଳେ ଡ୍ରୋନ୍ ଆକ୍ରମଣ କରିଥିଲା, ସେ ଡ୍ରୋନ୍ ଆକ୍ରମଣକୁ ନିହତ କରିବା ପାଇଁ, ତାକୁ ବିରୋଧ କରିବା ପାଇଁ ପାକିସ୍ତାନ S-400 ସୃଷ୍ଟି କରିଥିଲା। କିନ୍ତୁ ଏଇଠି ଗୋଟେ କଥା ଆସୁଛି ଯେ ଭାରତ କଣ କରିପାରିବ ଗ୍ରୀସର, ଭାରତ କଣ କରିପାରିବ ଆପଣଙ୍କର ତୁର୍କୀର ଆଉ ରହିଲା ଆଜରବାଇଜାନର। କିନ୍ତୁ ଆଜରବାଇଜାନର ଯେହେତୁ ପଡୋଶୀ ଦେଶ ହଉଛି ଆର୍ମେନିଆ, ଆର୍ମେନିଆ ସାଙ୍ଗରେ ଯେହେତୁ ଆଜରବାଇଜାନର ଭଲ ସମ୍ପର୍କ ନାହିଁ ଆଉ ତୁର୍କୀ ତାକୁ ମଧ୍ୟ ଅସ୍ତ୍ରଶସ୍ତ୍ର ପଠେଇ ତାକୁ ସାହାଯ୍ୟ କରିଥାଏ ଆଜରବାଇଜାନରେ, ତ ସେ କେସରେ ଆଜରବାଇଜାନକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବ ଏବେ ଭାରତ। ତେବେ ତୁର୍କୀର ଯଦି ଆମେ ଦେଖିବା, ପଡୋଶୀ ଦେଶ ହଉଛି ଗ୍ରୀସ ଆଉ ସିପ୍ରସ ହଉଛି ପଡୋଶୀ ଦେଶ ଏବଂ ଯୋଉ ପଡୋଶୀ ଦେଶଙ୍କ ସହିତ ତୁର୍କୀର ଭଲ ସମ୍ପର୍କ ନାହିଁ ଆଉ ସେ ଦୁଇଟି ପଡୋଶୀ ଦେଶ ସହିତ ଭାରତର ସମ୍ପର୍କ ଭଲ ରହିଛି ଆଉ ଭାରତ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ। ତେବେ ଗ୍ରୀସ ଆଉ ସିପ୍ରସ କଥା କୁହନ୍ତୁ କିମ୍ବା ଯୋଉ ଆର୍ମେନିଆ, ଏଇ ଦେଶମାନଙ୍କୁ, ପଡୋଶୀ ଦେଶମାନଙ୍କୁ, ଆଜରବାଇଜାନର ଆଉ ଗ୍ରୀସର, ଆଜରବାଇଜାନ ଆଉ ତୁର୍କୀର ଏଇ ଦେଶମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛି ଭାରତ ଆଉ ତାଙ୍କୁ ଯୁଦ୍ଧ ସମୟରେ କିମ୍ବା ଯେକୌଣସି ସମୟରେ ତାଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାର ବାଦା ମଧ୍ୟ କରିଛି, ଶପଥ ମଧ୍ୟ ନେଇଛି। ତେବେ ଏଇ ଅସ୍ତ୍ର ସବୁ ସେ ଯୋଗେଇ ଦେଇଛି, ଯୋଉଟା କି ଆପଣ ଜାଣିଛନ୍ତି ପିନାକେ multi barrel rocket launcher system, ତାହା ମଧ୍ୟ ଯୋଗେଇ ଦଉଛି, ରାଡାର ସିଷ୍ଟମ ମଧ୍ୟ ଲୋକେ ଯୋଗେଇ ଦଉଛି ଆଉ ମିସାଇଲ ମଧ୍ୟ ଭାରତ ମଧ୍ୟ ତାକୁ ଯୋଗାଇ ଦେଇଛି। ତେଣୁ ଏହା ଦ୍ୱାରା ନିହାତି ଭାବରେ ତୁର୍କୀ ଆଉ ଆଜରବାଇଜାନକୁ ଗୋଟେ ଫିଲ୍ ହବ ଯେ ବିନା କାରଣରେ ଭାରତ ସହିତ ଶତ୍ରୁତା କରିବାର ପରିଣାମ କଣ ହେଇଛି। ଆଉ ଗୋଟେ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ତୁର୍କୀର ଯେ ପ୍ରେସିଡେଣ୍ଟ ଇର୍ଦୋଗାନଙ୍କର ଦିମାଗ ଗୋଟେ ଅଜବ ପ୍ରକାର ଦିମାଗରେ ତାଙ୍କର ଚାଲିଛି ଯେ ସିଏ ମୁସଲିମ ୱାର୍ଲଡର ଲିଡର ବନିବେ। ଯେ ତେତେବେଳେ ତାଙ୍କର ସେ ପ୍ରେସିଡେଣ୍ଟର ଇଚ୍ଛା ଅଛି ଯେ ମୁସଲିମ ୱାର୍ଲଡର ସେ ଲିଡର ବନିବେ, ତାକୁ ସବୁ ଦେଶ ତାକୁ ସମର୍ଥନ କରିନାହାନ୍ତି, ତାକୁ ବିରୋଧ କରିଛନ୍ତି। ସାଉଦି ଆରବିଆ ବିରୋଧ କରିଛି ଆଉ UAE ମଧ୍ୟ ତାକୁ ବିରୋଧ କରିଛି। ଏବଂ ଆପଣ ଯଦି ଜାଣିବେ, ସାଉଦି ଆରବିଆ, ସାଉଦି ଆରବ ଆଉ UAE ଏଇ ଦୁଇଟି ଦେଶ ସହିତ ଆମର ଭାରତର ସମ୍ପର୍କ ମଧ୍ୟ ଅତି ଉତ୍ତମ। ଯେତେବେଳଠୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେତେବେଳେ ଏଇ ଦୁଇଟି ଦେଶ ମଧ୍ୟରେ ଯିବା ଆସିବା ମଧ୍ୟ ଲାଗିକି ରହିଥାଏ। ଏବଂ ଯେତେବେଳେ ପହଲଗାମ ଆଟାକ ହେଇଥିଲା, ସେତେବେଳେ ଭାରତରେ ଅନୁପସ୍ଥିତ ଥିଲେ ନରେନ୍ଦ୍ର ମୋଦି, କାହିଁକି ନା ସେ ସେତେବେଳେ ସାଉଦି ଆରବ ଯାଇଥିଲେ ଏବଂ ସାଉଦି ଆରବରେ ଯେତେବେଳେ ଏଇ ଘଟଣା ସେ ଶୁଣିଥିଲେ, ସେତେବେଳେ ସେ ପଳେଇ ଆସିଥିଲେ। ଏବଂ ତାପରେ ଆସି ସାରିଲା ପରେ ବିଭିନ୍ନ ପ୍ରକାର ଘଟଣା ଘଟିଲା, ଆତଙ୍କବାଦୀ ଶିବିର ନଷ୍ଟ ହେଲା, ଏଇ ସବୁ କଥା ଆପଣ ଦେଖିବେ। ତେବେ ଯେତେବେଳେ ସାରା ଦେଶ ତୁର୍କୀ ବିରୋଧରେ ଅଛନ୍ତି, ତୁର୍କୀକୁ ବ୍ୟାନ୍ କରୁଛନ୍ତି, ସେଥିରେ ଆପଣ ମାନେ ଜାଣିପାରିବେ is my trip ର କୋ ଫାଉଣ୍ଡର ଯେ ପ୍ରଶାନ୍ତ, ସିଏ ମଧ୍ୟ ଟ୍ୱିଟ୍ କରିଛନ୍ତି, ଗୋଟେ ଭିଡିଓ ଦେଇଛନ୍ତି। ଯଦି ଆପଣଙ୍କୁ ବୁଲିବାର ଅଛି, ଟ୍ରିପ୍ ବନେଇବାର ଅଛି, ତାହେଲେ ଆପଣ ଅନେକ ଥାଇଲାଣ୍ଡ ଯାଆନ୍ତୁ, ଆପଣ ଆର୍ମେନିଆ ଯାଆନ୍ତୁ, କିନ୍ତୁ ତୁର୍କୀ ଯାଆନ୍ତୁ ନାହିଁ। ତୁର୍କୀ ଏଇଥିପାଇଁ ଯାଆନ୍ତୁ ନାହିଁ, କାରଣ ତୁର୍କୀ ଆମର ଶତ୍ରୁ ଦେଶ ସହିତ ହାତ ମିଶେଇଛି। ତୁର୍କୀ ଭାରତ ପାଇଁ ବିପଦ। ତେଣୁ ସେଇ ଜାଗାକୁ ଯଦି ଆପଣ ଯିବେ, କେତେବେଳେ କୋଉଠି କ୍ଷତି ମଧ୍ୟ ପହଞ୍ଚି ପାରେ। ଆଉ ଯଦି ଆମେ ଦେଖିବା, ଆମର ଯୋଉ ଟ୍ରାଭେଲର ଯୋଉ ସିଷ୍ଟମରୁ ଜଣା ପଡିଛି, ଅନେକ ସମୟରେ 60% ଯେ ଆଜରବାଇଜାନକୁ ଟିକେଟକୁ ଯୋଉମାନେ ଯିବା ଆସିବା ରହିଛି, ତାହା ମଧ୍ୟ ପ୍ରତିଶତ କମି ଯାଇଛି ଆଉ 250% କ୍ୟାନସଲେସନ ମଧ୍ୟ ହେଇଛି। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ଆମେ କହିବାକୁ ଚାହିଁବୁ ଯେ ତୁର୍କୀ ଆଉ ଆଜରବାଇଜାନ ଯେତେବେଳେ ନିହାତି ଭାବରେ ଆମେ ଆମର ଏକ୍ସପେକ୍ଟେସନ ବାହାରେ ଥିଲା ଯେ ଭାରତ ସହିତ ସେମାନେ କେବେ ଶତ୍ରୁତା କରିବେ ନାହିଁ। ଆଉ ଅନେକ ସମୟରେ ଆମେ ମଧ୍ୟ ଦେଖିଛନ୍ତି ଭାରତର କୋଉ କୋଉ ଦେଶମାନେ ତାକୁ ସାଥ ଦେଇଛନ୍ତି। ଭାରତ ହଉଛି ଗୋଟେ ବିକଶିତ ରାଷ୍ଟ୍ର। ଭାରତ ପ୍ରତି ଅସହିଷ୍ଣୁତା ଅନେକ ଦେଶମାନଙ୍କର ମଧ୍ୟ ଦେଖାଯାଇଛି। ଆପଣ ଟ୍ରମ୍ପଙ୍କର ଯୋଉ ଡୁଆଲ କ୍ୟାରେକ୍ଟର, ତା ମଧ୍ୟ ଆପଣ ଦେଖିବାକୁ ପାଇଲେ। ଆମକୁ କୁହାଯାଇଥିଲା ରୁଷ ହଉଛି ଭାରତର ସବୁଠାରୁ ବନ୍ଧୁ ଦେଶ। ନିହାତି ଭାବରେ ତାହା ମଧ୍ୟ ଆମେ ଦେଖିଛନ୍ତି ବନ୍ଧୁ ଦେଶ, କିନ୍ତୁ ଆଗ ପରିକା ରୁଷ ଏତେ ସକ୍ରିୟ ହେଲେନି, ତାଙ୍କର ସବୁ କିଛି କଥା ଆଲୋଚନା ମାଧ୍ୟମରେ ରହିଲେ। କିନ୍ତୁ ଏଇଠି ସମ୍ପୂର୍ଣ୍ଣ ଭାବରେ ଆମେ କହି ରଖିବା ପାଇଁ ଚାହିଁବୁ, ତୁର୍କୀର ଆଇସ୍କ୍ରିମକୁ ଯାହା ଯେକୌଣସି ଜାଗାରେ ତୁର୍କୀର ଜିନିଷ ଅଛି, ତାକୁ ଆମେ ବ୍ୟାନ୍ କରୁଛୁ। ଏଇ ଭିଡିଓ ଉପରେ ମଧ୍ୟ ଆପଣଙ୍କୁ ଆମେ ଦେଖିବାକୁ ଚାହିଁବୁ ଯୋଉ ଭିଡିଓଟି ଭୁବନେଶ୍ୱରରେ ଡକ୍ଟର ଦମ୍ପତି ଯୋଉମାନେ କି ସେମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି। ଆଉ ସେ ଯଦି କହିଛନ୍ତି, ଯଦି ତୁର୍କୀର ଆଇସ୍କ୍ରିମ ଆପଣ ଏଠିକି ଲେଖା ହେଇଛି, ତୁର୍କୀ ଲେଖା ହେଇଛି, ଆଇସ୍କ୍ରିମ ବିକ୍ରି କରୁଛନ୍ତି, ତାହେଲେ ଏଠି ଇଣ୍ଡିଆନ ଫ୍ଲାଗ ଲଗାନ୍ତୁ। କେବଳ ଏ ଜାଗାରେ ନୁହଁ, ଆଇସ୍କ୍ରିମ ପାଖରେ ନୁହଁ, ଆପେଲ ଜାଗାରେ ନୁହଁ, ପରିବା ଦୋକାନରେ, ସବୁ ଜାଗାରେ ତୁର୍କୀକି ବ୍ୟାନ୍ କରାଯାଉ। ଯୋଉ ଦେଶ ଆମର ନୁହଁ, ଯୋଉ ଦେଶ ଆମର ଶତ୍ରୁର ଦେଶ ସହିତ ହାତ ଯୋଡିଛି, ସେ ଦେଶକୁ ବନ୍ଦ କରାଯାଉ। ଆଶା କରୁଛି ଆଜିର ଭିଡିଓ ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।